2019 ବର୍ଷ ପାଇଁ ମେଡିସିନରେ ନୋବେଲ ପୁରସ୍କାର ଘୋଷିତ। ବ୍ରିଟେନର ତିନି ଚିକିତ୍ସା ବିଜ୍ଞାନୀଙ୍କୁ ଜୀବକୋଷରେ ଅମ୍ଳଜାନ ସମ୍ପର୍କିତ ଗବେଷଣା ପାଇଁ ମିଳିବ ପୁରସ୍କାର। ଆସନ୍ତାକାଲି ପଦାର୍ଥ ବିଜ୍ଞାନରେ ଘୋଷଣା ହେବ ନୋବେଲ। ସୋସିଆଲ ମିଡିଆରେ ଭୂତ ଭୟ ଭିଡିଓ ଭାଇରାଲ ପରେ କ୍ରୁଟ୍ ଏମ୍ଡି ଅରୁଣ ବୋଥ୍ରାଙ୍କ ସମୀକ୍ଷା, କହିଲେ ସମ୍ପୂର୍ଣ୍ଣ ସୁପରିକଳ୍ପିତ, ଏହା ଟୋଟାଲି ଫିଲ୍ମିଂ। ପୁଣି ସସ୍ପେନ୍ସ ବଢ଼ାଇଲେ ଅଶୋକ ପାଣିଗ୍ରାହୀ, କହିଲେ ବିଜେପି ମୋତେ ଅଣଦେଖା କରୁଛି, ଦଳରେ ଅଛି, ଅନ୍ୟ ଦଳକୁ ଯିବି କି ନାହିଁ କର୍ମୀ ନେବେ ନିଷ୍ପତ୍ତି। ମନ ଜିଣିଲେ ଏସ୍ପି, ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ନିଶାନ ବଜାଇଲେ କଳାହାଣ୍ଡି ଏସ୍ପି ଗଙ୍ଗାଧର। ସେପଟେ ମଧ୍ୟରାତ୍ରରେ ହସ୍ପିଟାଲରେ ସରପ୍ରାଇଜ ଭିଜିଟ୍ କଲେ ନବରଙ୍ଗପୁର ଏସ୍ପି ନୀତିନ କୁଶଲକର, ୱାର୍ଡ ୱାର୍ଡ ବୁଲି କଲେ ଆଲୋଚନା। ମହାମାୟାଙ୍କ ମହାନବମୀ, ମା ଜଗଜନନୀଙ୍କ ଆବାହନ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ପୀଠ ମଣ୍ଡପରେ ସ୍ୱତନ୍ତ୍ର ରୀତିନୀତି ସହ ଚାଲିଛି ପୂଜାର୍ଚ୍ଚନା, ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼।